ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଟାଇମ୍ ହେଇଛି 7:30। 7:30ରୁ ମୋର ଗାଧୁଆ ଗାଧି ସରିଲାଣି, ସବୁ କାମ ବି ବର୍ତ୍ତମାନ ସରିଲାଣି। ଆଉ ଏବେ ରୋଷେଇ କରିବି। ପୁଅ ଯାଇଛି କୋଚିଂ, ଏବେ ଆସୁଥିବ। ତ ତା ପାଇଁ କ'ଣ ଖାଇବାକୁ କରିଦେବି, ସେ ଖାଇଲେ ସ୍କୁଲ ଯିବ। ତ ସେଥିପାଇଁ ତରତର ହେଇ ଗାଧେଇ ପଡ଼ିଲି। ତ ଏବେ ଖାଇବାକୁ କରିବି, ସାର୍ ବି ଅଫିସ୍ ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସାର୍ଙ୍କ ପାଇଁ ରୁଟି ହେବ, ରୁଟି ଖାଇବେ, ପୁଅ ପଖାଳ ଖାଇବ। ତ ଯାଉଛି ଖାଇବାକୁ କରିଦିଏ, ତାପରେ ତାଙ୍କୁ ପଠେଇଦେବି, ସେ ଯିବେ। ତାପରେ ଆପଣମାନଙ୍କ ସହ କଥା ହେବି। ଆମର ବର୍ତ୍ତମାନ ରୁଟି ହେଇଗଲାଣି, ଆଉ କ'ଣ ଟିକେ ଭଜାଭଜି ହେବ। ବର୍ତ୍ତମାନ ରୁଟି ସରିଗଲାଣି। ଆଉ ପିଲା କହୁଥିଲେ ଚଟଣି କରିବାକୁ, ତ ଚଟଣି କରିବି କି ଭଜା କରିବି, କ'ଣ ଗୋଟେ କରିବି। ତ ମୁଁ ତ ଚାହା, ରୁଟି ଚାହାରେ ଖାଏ। ଚାହା ନହେଲେ କ୍ଷୀର ହେଲେ ମୁଁ ରୁଟି ଖାଏ, ନହେଲେ ଆଉ କେଉଁଥିରେ ମୋତେ ଭଲ ଲାଗେନି। ପିଲାଙ୍କ ପାଇଁ ଯାଉଛି ଚଟଣି କି ଭଜା କ'ଣ ଟିକେ କରିଦେବି। ଆଉ ଯାଉଛି ଦେଖେ ପୁଅ ଆସିଲେଣି କି ନାହିଁ କୋଚିଂରୁ। ତ ଚାଲନ୍ତୁ ଦେଖିବା। କ'ଣ ହେଇଛି? ମୋ ପୁଅ ଆସିଲାଣି, କୋଚିଂରୁ ଆସିଲାଣି, ଆସିକି ଏଠି ବସିଛି। ଗାଧେଇବ, ଖାଇବ, ପୁଣି ଯିବ।
ପୁରା ନାଣ୍ଡୁ କରିଦିଅନ୍ତି ଆପଣ।
ଚୁଟି ପୁରା ନାଣ୍ଡୁ ହେଇଯାଇଛି, ନାଣ୍ଡୁ। ଚାଲ ଗାଧେଇକି ଯିବୁ ଭାରି, ସ୍କୁଲ ଯିବୁ ଭାରି। ଆସ।
ବଡ଼ ଥିଲେ ଆଉ ପଡ଼ିବନି ତଳୁ ନାଟ ଚୁଟି।
ଚାଲ ଚାଲ ଗାଧେଇକି।
ବଡ଼ ଚୁଟି ଥିଲା, ତଳକୁ ପଡ଼ିଗଲା, ସେଇଠି ନାଇକି ରହୁଛି।
ହଉ, ମୁଁ ଯାଉଛି ତାକୁ ଗାଧୁଆ ଗାଧି କରିଦେବି, ସେ ଗାଧେଇବ। ମୁଁ ଯାଉଛି କ'ଣ ଟିକେ ଭଜାଭଜି କରିବି କି ଚଟଣି କରିବି, କ'ଣ ଟିକେ କରିଦେବି। ଆଉ ସେ ଖାଇବ, ସ୍କୁଲକୁ ଯିବ। ତାପରେ ଦେଖିବା କ'ଣ ହେଉଛି, ତାପରେ ଆପଣଙ୍କ ସହ କଥା ହେବି। ଦେଖନ୍ତୁ କେତେ ଗରମ ହେଉଛି, ରହି ହେଉନି। କେମିତି ସବୁ କଳା କଳା ଦେଖାଯାଉଛି, ଏତେ ସାରା ଗରମ ହେଉଛି। ତ ଦେଖନ୍ତୁ କେତେ ଅବାଗିଆ ଦେଖାଯାଉଛି, କେତେ କଳା ଦେଖାଯାଉଛି, ଝାଳ ବହୁତ ସାରା ବୋହୁଛି। ଏତେ ସାରା ଗରମ ହେଉଛି, ରହି ହେଉନି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1:30। ଆଉ ପୁଅ ଆସିଥିଲା ରେସେସ୍ରେ, ଖାଇକି ଯାଇଛି। ତ ଭାତ, ଡାଲମା, ଶାଗ ଭଜା କରିଦେଇଥିଲି। ଆଜି ସୋମବାର, ତ କାଲି ମୁଗ ଆଳୁ ପକେଇକି ଡାଲମା କରିବି ବୋଲି ଭାବୁଥିଲି। କାଲି ତ ମାଛ ଆସିଥିଲା, ତେଣୁ କରିପାରିନଥିଲି। ତେଣୁ ଆଜି ମୁଗ ଆଳୁ ପକେଇକି ଡାଲମା କରିଦେଲି। ଆଉ ଶାଗ ଆଉ ମଦରଙ୍ଗା ଶାଗ ଭାଜିଥିଲି। ତ ପୁଅ ଆସିକି ରିସେସ୍ରେ ଖାଇକି ପଳେଇଛି। ଆଉ ମୁଁ ବି ଖାଇସାରିଲିଣି। ବାସନ ବାସନ ହେରିକା ସବୁ ଧୁଆଧୁଇ କରିକି ଥୋଇ ଦେଇଛି। ଆଉ ଏତେ ଗରମ ହେଉଛି, ରହି ହେଉନି। ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି। ତ ଏବେ 4ଟା ବାଜିଲାଣି, ପିଲାମାନେ ସବୁ ସ୍କୁଲରୁ ଆସିଲେଣି, କାମ ବି ପଡ଼ିଲାଣି ସବୁ। ଲୁଗାପଟା ସବୁ ତୋଳାତୋଳି ହେବ, ଘରଦ୍ୱାର ଓଳାଓଳି ହେବ, ପୁଣି ରୋଷେଇବାସ ହେବ। ତ ସବୁ କାମ ପଡ଼ିଲାଣି, ପିଲାମାନେ ବି ଆସିଲେଣି ସ୍କୁଲରୁ। 4ଟା ହେଲାଣି। ତ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି କଣ୍ଢେଇ ବର୍ତ୍ତମାନ ଆମର ବସି ଟିଭି ଦେଖୁଛି। ସିଧା ଏଇଠି ବସିକି ଟିଭିକି ଅନେଇଛି। ଆଉ ମୁଁ ଏଇଠି ବସି ଟିଭି ଦେଖୁଥିଲା, ସେଇଠି ବସି ଖଟା ଖାଉଥିଲା। ଆଉ ଏବେ ଯାଉଛି କୁଆଡ଼େ। ଆସିଲା ସାଇକେଲ ସଜାଡ଼ିବା ପାଇଁ, ସାଇକେଲ ଦେଖୁଛି। କ'ଣ ହେଇଛି ସାଇକେଲ? କ'ଣ ହେଇଛି? ଟ୍ୟୁସନ୍ କେତେବେଳକୁ ଯିବୁ? ଟ୍ୟୁସନ୍ କେତେବେଳକୁ ଯିବୁ? ହଉନି ଷ୍ଟାଣ୍ଡ ନା କ'ଣ? ଏ ହାତରେ ପଶିଯିବ ଦେଖିକି। ଓହୋ, ଆରେ ହୁସିଆରି। ହଁ, ହେଇଗଲା। ହଁ, ରଖିଦେ। କେତେବେଳକୁ ଯିବୁ ଟ୍ୟୁସନ୍? କେତେବେଳକୁ ଟ୍ୟୁସନ୍ ଯିବୁ? ଭାଙ୍ଗିଯିବ ବା। ଦେଖନ୍ତୁ ଆମର ଗୁଗୁ ଏଇଠି କ'ଣ କରୁଛି। ଗୁଗୁ, କ'ଣ କରୁଛୁ? ଗୁଗୁ, କ'ଣ କରୁଛୁ? ହୁଁ, ପାଣି କ'ଣ ହବ? ଥୋଉଥିଲୁ। ଆଣେ ଗଛରେ ପାଣି ଦେବା, ଆଣେ ଗଛରେ ପାଣି ଦେବା। ଆଣୁନୁ ସେଇଥିରେ।
ଆଣି ଆଣି। ବର୍ତ୍ତମାନ ଆମର ଭେଣ୍ଡି ଗଛରେ ପାଣି ଦିଆ ସରିଗଲା। ସେପଟେ ଶାଗ ଗଛ ଗୋଟେ ଗୋଟେ ଉଠିଛି। ଆଉ ଏଗୁଡ଼ା ସବୁ ଭେଣ୍ଡି ଗଛ ଲାଗିଛି। ଆଉ ଏଇଠି ବାଇଗଣ ଗଛ ଲାଗିଛି, ଗୋଟେ ଗୋଟେ ଛୋଟ ଛୋଟ ହେଇଛି, ଘାସ ଗୁଡ଼ା ଜଣାପଡ଼ୁନି। ଆଉ ଏ କାକୁଡ଼ି ଗଛ। ଆଉ ଇଏ ବି କାକୁଡ଼ି ଗଛ, କଖାରୁ ଗଛ। ଆଉ ଇଏ ବର୍ତ୍ତମାନ ଶାଗ ଗଛ ଲାଗିଛି, ନେଉଟିଆ ଶାଗ, ଛୋଟ ଛୋଟ ହେଇଛି। ଶ୍ରାବଣୀ, ପାଠ ପଢ଼ିବାକୁ ବାହାରି ପଇଲୁ? ଆଉ ତୋର ପାଠ ପଢ଼ା ନାହିଁ? ତୋର ଦା ହେଇ ଦେଖ, ତାର ଦା। ତୋ ଦା କଣ, ଦା କଣ କରିବୁ? କାହାକୁ କାଟିବୁ? କାହିଁ ସାରୁଙ୍କୁ, ଶ୍ରାବଣୀକି କାଟିବୁ? ତୋ ଲେହେଙ୍ଗା ନେଇଗଲା। ଆରେ କୁଆଡ଼େ ଗଲ? କୁଆଡ଼େ ଗଲ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବା? କାଳୁ, ତୁ ପାଠ ପଢ଼ିବାକୁ ଗଲୁ? ମୁଣ୍ଡ କୁଣ୍ଡେଇନୁ? ମୁଣ୍ଡ କୁଣ୍ଡେଇନୁ? କି କୁଣ୍ଡିଆ ହେଇଛି ମୁଣ୍ଡ? ଯା କୁଣ୍ଡେଇକି ଆସିବୁ। ଟାଟା କରିଦିଅ, ଯାଅ। ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଆମର ପଢ଼ିବାକୁ, ଟ୍ୟୁସନ୍। ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଆସିଛି, ବନ୍ଧାକୋବି। ମୁଁ ତାକୁ ସରୁ ସରୁ କରି କାଟି ଦେଇଛି। ପ୍ରଥମେ ଧୋଇ ଦେଇଛି, ଧୋଇକି ସରୁ ସରୁ କରି କାଟି ଦେଇଛି। ଆଉ ବାକି ଏଠି ଆଳୁ ବି ସରୁ ସରୁ କରି କାଟି ଦେଇଛି। ଆଉ ଏଠି ଅଦା, ରସୁଣ, ପିଆଜ ସବୁ କଟାକଟି କରିକି ରେଡ଼ି କରି ରଖିଛି। ବାସ୍ ଖାଲି ତିଆରି ହେବ। ତ ଏବେ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ରୁଟି ହେବ, ଅଟା ଆମର ଚକଟା ହେଇନି। ତ ଯାଉଛି ଏକୁ ସବୁ ସାରିଦେବି। ଏସବୁ ତ ରେଡ଼ି ହେଇସାରିଛି, ଏକୁ ସାରିଦେବି, ତାପରେ ଅଟା ଚକଟିବି, ରୁଟି କରିବି। ପ୍ରଥମେ ଯାଉଛି ଏକୁ ଆଗ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ କଡ଼େଇ ବସେଇକି ତେଲ ପକାଇ ଦେଇଛି। ଆଉ ଏଠି ଅଦା ରସୁଣ ଛେଚିବା ପାଇଁ ଥୋଇଛି, ଯାଉଛି ଛେଚିଦେବି। ତାପରେ କଡ଼େଇ ତେଲ ବର୍ତ୍ତମାନ ଗରମ ହେଇଗଲାଣି, ମୁଁ ପକାଇ ଦେଇଛି ପିଆଜ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ହେଇଗଲାଣି। ଆଉ କୋବି ହେବା ଭିତରେ ଆମର ଏଠି ରୁଟି ବି ହେଇଗଲାଣି। ଆଉ ଯାଉଛି ଖାଇବାକୁ ଦେଇଦେବି, ଖାଇବେ, ତାପରେ ଦେଖିବା କ'ଣ ହେଉଛି। ପଡ଼ିବ ପଡ଼ିବ।